ଆମରି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ପ୍ରତାପନଗରରେ। ତ ଏବେ ଚାଲିଛି ପ୍ରତାପନଗରର ପ୍ରସିଦ୍ଧ ଦେବୀ ବା ଶକ୍ତିପୀଠ ମା ଧାକୁଲେଇଙ୍କର ମହୋତ୍ସବ ଚାଲିଛି। ତ ଚୈତ୍ର ପୂର୍ଣ୍ଣମୀ ଠାରୁ ଚାଲିଛି। ତ ଚାଲନ୍ତୁ ବୁଲି ଆସିବା ମା ଧାକୁଲେଇ ପୀଠ। ବର୍ତ୍ତମାନ ସେଠି ଦେଖନ୍ତୁ ସାଜସଜା କେତେ ଦେଖନ୍ତୁ, ସେଠି ଗେଟ୍ ଦେଖନ୍ତୁ, ଗୋଟେ ଲାଇଟ୍ ଗେଟ୍। ଏବେ ଚାଲନ୍ତୁ ଯିବା ମା ଧାକୁଲେଇ ପୀଠକୁ।
ତ ଦେଖନ୍ତୁ, ଏହି ତୋରଣ ଏଇ ଯେଉଁ ଗେଟ୍ଟି ପୁରାପୁରି NH 16 ସାଇଡ଼୍ରେ ଅଛି, ଯାହାକି ଆପଣଙ୍କୁ ଆରାମରେ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଗେଟ୍। ଆଉ ଦେଖନ୍ତୁ, ସେଠି ଲାଗିଛି ଲାଇଟ୍ର ସାଜସଜା। ତ ଚାଲନ୍ତୁ ଦେଖି ଆସିବା ମା ଧାକୁଲେଇଙ୍କର ବାର୍ଷିକ ମହୋତ୍ସବର ଦୃଶ୍ୟ, ଯାତ୍ରା, ଧାକୁଲେଇ ଯାତ୍ରା।
ହେଉଛନ୍ତି ମା ଧାକୁଲେଇ, ଦେଖନ୍ତୁ ଅଷ୍ଟଭୁଜା ମା ଧାକୁଲେଇ। ଆଉ ସେଠି ସବୁ ଚାଲିଛି ଦେଖନ୍ତୁ ପୂଜା ବଜାର। ସେଠି ଲେଖା ହେଇଛି ମା ଧାକୁଲେଇ ପୀଠ। ଏଠି ଗୋଟେ ସିଂହ, ସେଠି ଗୋଟେ ସିଂହ। ଆଉ ଏଠି ଏବେ ସବୁ କଲର୍ ପୁରାପୁରି ଦିଆହେଇଛି ସବୁ କିଛି। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମା ଗାୟତ୍ରୀ, ତାପରେ ଏଠି ମା କୁମାରୀ, ତାପରେ ବ୍ରହ୍ମାଣୀ, ଚାମୁଣ୍ଡା। ଏଠି ଅଛନ୍ତି ମା ବରାହୀ, ମା ନରସିଂହୀ। ଇଏ ତା ମଣ୍ଡପ, ଧାକୁଲେଇ ମଣ୍ଡପ। ଇଏ ହେଉଛନ୍ତି ମା କାଳୀ, ମା କାଳୀ, ମା ମହେଶ୍ୱରୀ, ମାହେଶ୍ୱରୀ, ମା ନାରାୟଣୀ। ଆଉ ଇଏ ହେଉଛନ୍ତି ମା ଇନ୍ଦ୍ରାଣୀ। ଦେଖନ୍ତୁ ଏ ସବୁ ସୁନ୍ଦର। ଏଠି ସବୁ ଦୀପ ଜାଳନ୍ତି, ଦୀପ ଷ୍ଟାଣ୍ଡ। ଆଉ ସେଠି ସବୁ ଭଜନ କୀର୍ତ୍ତନ ସବୁ ହୁଏ। ଏହି ସ୍ଥାନରେ ଭଜନ କୀର୍ତ୍ତନ ସବୁ ହୁଏ। ଆଉ ଇଏ ହେଉଛି ବିମାନ, ଆଉ ଇଏ ହେଉଛି ତାର ମୁଖଶାଳା। ଏଇଠୁ ଏଣ୍ଟ୍ରି ପଏଣ୍ଟ, କିଛି ବଳି ପଡ଼େ। ଆଉ ସେଠି ଦେଖନ୍ତୁ ମନ୍ଦିର ଉପରେ ଦେଖନ୍ତୁ ସବୁ ଦେବାଦେବୀ ଅଛନ୍ତି। ତ ଏଠିକି ମୁଁ ଜାଣିନି, ଇଏ ମା ଗଜଲକ୍ଷ୍ମୀ, ଇଏ ମା ଛିନ୍ନମସ୍ତା। ତାପରେ ଏଠି ବି କିଛି ଏତେ ଜଣା ନାହିଁ। ତାପରେ ଇଏ ମା ଚାମୁଣ୍ଡି କାଳୀ। ଦେଖନ୍ତୁ ସେଠି ପୂଜା ପାଉଛନ୍ତି ମା ଧାକୁଲେଇ। ଉପରେ ହସ୍ତି ବିରାଜମାନ ଦେଖନ୍ତୁ। ମା ଧାକୁଲେଇ ମାଲୋ, ସାବିତ୍ରୀ ମାତା ଦେଖନ୍ତୁ। ଆଉ ସେ ପାଖରେ ଏକ ମନ୍ଦିର ଅଛି, ସାଇ ମନ୍ଦିର। ଆଉ ଏ ଯଜ୍ଞ କୁଣ୍ଡ ତ ଦେଖନ୍ତୁ ସେଠି ମନ୍ଦିର, ଧାକୁଲେଇ ମନ୍ଦିର। ଏଠି ସବୁ ଭୋଗ ଦୋକାନ ଦେଖନ୍ତୁ, ସେଠି ପୂଜା ବଜାର ଚାଲିଛି। ତ ଏଠି ଜାଗାରେ ପାଣି ଅଛି, ଆପଣ ଗୋଡ଼ ଧୋଇକି ଆସିପାରିବେ। ସେଠି ମଧ୍ୟ ଅଛି। ଜାଗାକୁ ପ୍ରଥମ ଥର ପାଇଁ ଆସିଛେ, ତାଠାରୁ ବୁଝି ନେବା ଏହି ଜାଗା ବିଷୟରେ କ'ଣ ତାକୁ ଲାଗୁଛି। କହିଲୁ କେମିତି ଲାଗୁଛି ଏ ଜାଗା?
ଆଜ୍ଞା, ସବୁଠୁ ଭଲ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଏ ଜାଗାର ସୌନ୍ଦର୍ଯ୍ୟ ବିଷୟରେ।
ଅଛନ୍ତି ଶକ୍ତି ଦେବୀ ମାନେ। ତ ଏଇଟା ଆର ବର୍ଷ ଠାରୁ କଲର୍ ଦିଆହେଇ ଦେଖନ୍ତୁ। ଟୋଟାଲ୍ ଶକ୍ତି ଦେବୀ ହେଉଛନ୍ତି 3 2 5 6, ଟୋଟାଲି 10 ଦେବୀ ଅଛନ୍ତି, 10 ଶକ୍ତି ଦେବୀ ଅଛନ୍ତି ଏଠି। ଆପଣଙ୍କୁ ମୁଁ ପ୍ରଥମେ କହିକି ଶୁଣାଉଥିଲି। ଦେଖନ୍ତୁ, ସେଠି ବି ଉପରେ ବି ବହୁତ ସାରା ଅଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ବୁଲିବା ମହୋତ୍ସବ। ସେଲ୍ଫି ଷ୍ଟାଣ୍ଡ ଅଛି ଦେଖନ୍ତୁ, ସେଲ୍ଫି ପଏଣ୍ଟ। ଚାଲନ୍ତୁ ସେଠିକି ଯିବା। ମାଟି ସବୁ ଜିନିଷ, ସେଠୁ ଆଇସ୍କ୍ରିମ୍ ସବୁ। ପଏଣ୍ଟଟା ଦେଖନ୍ତୁ, ମହୋତ୍ସବରୁ ମ ହଟି ଯାଇଛି, ମ ହଟି ଯାଇଛି। ଛଡ଼ା ତାର ସେଠି ସେଲ୍ଫି ଦେଖୁଥିଲା ଉତ୍ସବ। ଏଠି ସବୁ ରାତିକି ଏଗୁଡ଼ା ସବୁ ଖୋଲିବ ଦେଖନ୍ତୁ। ବହୁତ ଦୋକାନ ଏବେ ବନ୍ଦ ଥିବ। ସବୁ ଆଇସ୍କ୍ରିମ୍। ତ ଏଇ ସାଇଡ଼୍ରେ ବି ବାଟ ଅଛି ଦେଖନ୍ତୁ, ସେଠିକି ଯିବା ପାଇଁ। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ସାଇ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ସେଠି ଯେଉଁ ଗୋଟେ ମନ୍ଦିର ଦେଖାଯାଉଛି ସେଇଟା ସାଇ ମନ୍ଦିର। ତ ଦେଖନ୍ତୁ, ଏଇ ସ୍ଥାନଟା ହେଉଛି ସାଇ ମନ୍ଦିର। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷଟେ ଦେଖନ୍ତୁ, ଛୋଟ ଚଢ଼େଇ ଦୁଇ। ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ସବୁ ବନ୍ଦ ଅଛି ଦେଖନ୍ତୁ। ସବୁ ରାତିକି ଖୋଲେ, ଯେହେତୁ କେବେ 11:10 ହେଇଛି। ବହୁତ କମ୍ ଦୋକାନ ଏବେ ଖୋଲିଛି। ଖରା ଉପରେ ପୁରା ଅଲଗା ପ୍ରକାର, ଯେହେତୁ ଏବେ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିପାଇଁ ଦେଖନ୍ତୁ ଲୋକଙ୍କର ଏତେ ଦେଖା ଦର୍ଶନ ନାହିଁ। ସେ ଟୁଙ୍ଟି।
ଛାଞ୍ଚୁଣି। କଷା ଟୋଟାଲଟା ହେଉଛି ଲୁହାଲତା ଦୋକାନ। ଆଉ ସବୁ ବେତୁଲି, ଶିରା ଏସବୁ ଏପଟ ସାଇଡ଼ଟା ଦେଖନ୍ତୁ। ତ ଝାଡ଼ୁ ଫାଡ଼ୁ ସବୁ କିଛି ଏଇ ସାଇଡ଼ରେ, ସେକଟରେ ଦଉଡ଼ି। ଏଠି ଦେଖନ୍ତୁ କେତେ ସାରା ଦୋକାନ ବନ୍ଦ ଅଛି। ତ ପ୍ରବଳ ଦୋକାନ ବନ୍ଦ ଅଛି ଏବେ ଖରା ପାଇଁ। ରାତିରେ ଏଠି ଆହୁରି ଅଧିକା ଜାକଜମକ ଦେଖାଯିବ। ଫୁଲ ଦୋକାନ ଦେଖନ୍ତୁ, ଆର୍ଟିଫିସିଆଲ ଫ୍ଲାୱାର, ଫୁଲଦାନୀ। ଏଠି ସବୁ ଝାଡ଼ୁ ଫାଡ଼ୁ ସବୁ ବିକ୍ରି। ସେକଟରେ ମାଟି ହାଣ୍ଡି, ତରଭୁଜ। ତ ବଢ଼ିଆ ଜିନିଷଟେ ଦେଖା ଦେଖନ୍ତୁ। ଯାତ୍ରା ଆଉ ଏଠି ଷ୍ଟେଜଟା ଅଛି। ଫିଡ଼ିଂ ଟୁ ଡଗ୍, କେତେ କ୍ୟୁଟ୍ କୁତ୍ତାଟା, କ୍ୟୁଟ୍ କୁକୁର।
ପାନିଆ ଗଲେ ପୁରୁଟା ଭଲ।
ଏହି ସ୍ଥାନରୁ ବିଦାୟ ନେବୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ସ୍ଥାନରେ।
ତ ବର୍ତ୍ତମାନ ଆମେ ଧାକୁଲେଇ ପୀଠରୁ ବିଦାୟ ନେଇ ଘର ଅଭିମୁଖେ ଯାତ୍ରା କରୁଛୁ।